ମୁମ୍ବାଇରେ ମୁଖ୍ୟମନ୍ତ୍ରୀ। ଆଜି ନିବେଶକ ସମ୍ମିଳନୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବେ ମୋହନ। ଓଡ଼ିଶାରେ ବେଦାନ୍ତ ଖଟାଇବ ଲକ୍ଷେ କୋଟି, 2 ଲକ୍ଷଙ୍କୁ ମିଳିବ ନିଯୁକ୍ତି। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଭିସ୍ତାରା ବିମାନକୁ ଉଡ଼ାଇ ଦେବାକୁ ଧମକ। ସୋସିଆଲ ମିଡିଆରୁ ସୂଚନା ପରେ ଫ୍ରାଙ୍କଫର୍ଟ ଡାଇଭର୍ଟ ହେଲା ବିମାନ। ଯାଞ୍ଚ ପରେ ମିଳିଲା ନାହିଁ କୌଣସି ସନ୍ଦିଗ୍ଧ ସାମଗ୍ରୀ। 6 ଦିନରେ 22 ବିମାନକୁ ମିଳିଲାଣି ଧମକ। ବାତ୍ୟା ମାଡ଼ରୁ ବର୍ତ୍ତି ଯାଇପାରେ ଓଡ଼ିଶା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ପଳାଇବ। ତାଜା ଆକଳନ କଲା ଜିଏଫ୍ଏସ୍ ମଡେଲ। ବାଲେଶ୍ୱର ପାଖରେ ଘଷି ହୋଇଯିବା ସମ୍ଭାବନା। ଲଘୁଚାପ ପ୍ରଭାବରେ ସପ୍ତାହେ ବର୍ଷିବ। କାଲି ଯାଏଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରାୟ ନିଲମ୍ବିତ। ଶ୍ରୀମନ୍ଦିର ପରିସର କିମ୍ବା ରୋଷ ଘରେ ପ୍ରବେଶ ମନା। କେନ୍ଦ୍ରାପଡ଼ା ରାଜନଗର କୁରୁଣ୍ଟି ଗାଁରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ରଶ୍ମିରଞ୍ଜନ ପରିଡ଼ାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ତଦନ୍ତ କରୁଛି। ଆସନ୍ତା 22 ଓ 23 ତାରିଖରେ ରୁଷର କଜାନରେ ଆୟୋଜିତ ହେବ ବ୍ରିକ୍ସ ଶିଖର ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ଅଧ୍ୟକ୍ଷତା କରୁଛି ରୁଷ। ସାମିଲ ହେବେ ସି ଜିନପିଙ୍ଗ। ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ଦାବି, ର ରଚିଛି ପନ୍ନୁ ହତ୍ୟା ଷଡ଼ଯନ୍ତ୍ର। ଭାରତର ପୂର୍ବତନ ଅଧିକାରୀ ବିକାଶ ଯାଦବଙ୍କୁ ଘୋଷଣା କଲା ମୋଷ୍ଟ ୱାଣ୍ଟେଡ୍। ଲଗାଇଲା ହତ୍ୟା ଷଡ଼ଯନ୍ତ୍ର ଓ ମନି ଲଣ୍ଡରିଂ ଦଫା।